ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସହଜରେ କିଭଳି ଭାବରେ ଦରଖାସ୍ତଟିଏ ଲେଖିପାରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓରେ ନଳକୂପ ବସାଇବା ନିମନ୍ତେ ବିଡ଼ିଓଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବା। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, କୋରେଇ, ଯାଜପୁର ମହୋଦୟ ସମୀପେଷୁ ଅମୃତିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ବିଷୟ: ନଳକୂପ ଖନନ ପାଇଁ ନିବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ ମହୁଲିଆ ଗ୍ରାମଟି ଅମୃତିଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଆମ ଗ୍ରାମରେ ଲୋକ ସଂଖ୍ୟା ପ୍ରାୟ 400ରୁ ଅଧିକ। ଜନସାଧାରଣଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ଆମ ଗ୍ରାମରେ ଗୋଟିଏ କୂଅ ଓ ଗୋଟିଏ ପୋଖରୀ ଅଛି, ଯାହାକି ଗ୍ରାମର ଲୋକମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ଗ୍ରୀଷ୍ମ ଋତୁରେ କୂଅ ଶୁଖିଯାଉଛି, ଯାହାଫଳରେ ଲୋକମାନେ ପୋଖରୀର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ଗ୍ରାମରେ ନଳକୂପ ବସାଯାଉଥିଲେ ମଧ୍ୟ ଆମ ଗ୍ରାମରେ ଗୋଟିଏ ହେଲେ ନଳକୂପ ବସାଯାଇ ନାହିଁ। ଏଣୁ ଆମେ ମହୁଲିଆ ଗ୍ରାମର ଗ୍ରାମବାସୀମାନେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଦୟାପୂର୍ବକ ଆମ ଗ୍ରାମରେ ଦୁଇଟି ନଳକୂପ ବସାଇବାର ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ରହିବୁ। ଇତି ଆପଣଙ୍କର ଗ୍ରାମବାସୀ ବୃନ୍ଦ। ନରହରି ମାଝୀ, ଦେବବ୍ରତ ଦାସ, ରାମଚନ୍ଦ୍ର ପଣ୍ଡା, ନୀଳକଣ୍ଠ ପାତ୍ର। ତାରିଖ 5/5/2024, ମହୁଲିଆ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।